ଟିକେ ନାଁ କୁହନ୍ତୁ ଆପଣଙ୍କର।
କୃପା ସିନ୍ଧୁ ଓଝା, କେଉଁଝରରୁ ଆସିଛି।
କୃପା ସିନ୍ଧୁ। କୃପାମୟଙ୍କର କୃପା ପାଇବା ପାଇଁ ସମସ୍ତେ ଆସନ୍ତି। ସେ କୃପା କିଏ ଦିଅନ୍ତି ନା କରୁଣାକର କୃପାକର ଦିଅନ୍ତି। ତାଙ୍କର କୃପାର ଭଣ୍ଡାର, କୃପାର ସିନ୍ଧୁ। ଆପଣଙ୍କ ନାଁ ମଧ୍ୟ କୃପା ସିନ୍ଧୁ ନାଇଁ? କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ରେ ସର୍ଭିସ୍ କରୁଛି।
ହଉ, ତା ଭିତରେ ବି ସମୟ କାଢ଼ି ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା, ଇଏ ଭାବନା ଟିକେ ଆସୁଛି।
ଆଜ୍ଞା, ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କ କୃପାରେ ସବୁ ହିଁ ଚାଲିଛି, ତାଙ୍କରି ସବୁକିଛି ଲୀଳା, ସେ ସବୁକିଛି ଚାହୁଁଛନ୍ତି ସବୁକିଛି। ମୁଁ ଗୋଟେ ଅନୁଭୂତି କହିବି, ଛୋଟ ଅନୁଭୂତି। ବାପା ଥରେ ପଡ଼ିଯାଇଥିଲେ ବିଲରେ, ତାଙ୍କର ଯେଉଁ ରାଇଟ୍ ସାଇଡ଼୍ର ହାତଟା ତାଙ୍କ ମାଂସପେଶୀ ଛିଡ଼ି ଯାଇଛି। ଡକ୍ଟର ପାଖକୁ ଯାଇ ଦେଖେଇଲୁ, ହାତ ଟେକି ପାରିଲେନି। ଦେଖେଇଲା ପରେ ଡକ୍ଟର କହିଲେ, ହଁ, ଏଇଟା ଏମିତି ନର୍ମାଲରେ ହେବନି, ଆପଣଙ୍କର ଅପରେସନ୍ ହେବ। ଆଉ ଅପରେସନ୍ ସକ୍ସେସ୍ ହେଉଛି ବହୁତ କମ୍ ଥିଲା। ତ କ'ଣ କରିବି, ଘରକୁ ଆସିଲି। ମହାପ୍ରଭୁଙ୍କୁ ମୁଁ ଦିନେ ଏମିତି ମାନେ ସବୁବେଳେ ତ ଡାକେ, ମହାପ୍ରଭୁଙ୍କୁ ଦିନେ କହିଲି, ମୁଁ କହିଲି, ମୋ ପ୍ରଭୁ, ବାପାଙ୍କ ହାତ କ'ଣ କମିବନି? ସିଏ ମୋତେ ହିଁ ସବୁକିଛି ଦୁନିଆକୁ ଆଣିଛନ୍ତି, ବାପାଙ୍କ ହାତ କ'ଣ କମିବନି? ଆପଣ ହିଁ ସବୁକିଛି, ଆପଣ ସାହା ଭରସା କୁହନ୍ତୁ। ତ ଏମିତି କହୁ କହୁ ଦିନେ ରାତିରେ ମାନେ ବହୁତ ଦୁଃଖରେ କାନ୍ଦିକି ଭଗବାନଙ୍କୁ ବି କହିଲି, ପ୍ରଭୁ ଆପଣ ଲୀଳା, ଆପଣ ମୋ ବାପାଙ୍କ ହାତ କମ୍ ଠିକ୍ କରିଦିଅନ୍ତୁ। ତ ତା ପରଦିନ ଆମେ ଗଲୁ, ଯାଇକି ହସ୍ପିଟାଲରେ ଦେଖେଇଲୁ। ଡକ୍ଟର କହିଲେ ଅପରେସନ୍ କରିବା। ଅପରେସନ୍ କଲେ। ଅପରେସନ୍ କଲାର ବହୁତ ଦିନ ପରେ ହାତ ବି କମୁନଥିଲା। ଭଗବାନଙ୍କୁ ମୁଁ ସେଇମିତି ସ୍ମରଣ କରୁଛି, ଭଗବାନ ମହାପ୍ରଭୁ ଆପଣ କିଛି କରନ୍ତୁ, ମାନେ ବାପାଙ୍କ ହାତ କେମିତି ବି ହେଲେ ଇଏ କରନ୍ତୁ, ଭଲ କରନ୍ତୁ, ଆଉ ମୁଁ ଯାଇକି ଆପଣଙ୍କ ପାଖରେ ବାପାଙ୍କୁ ହାତ ଉଠେଇକି ଆପଣଙ୍କ ଦର୍ଶନ କରାଇବି। ଭାଗ୍ୟତ ବଶ ଏବେ ତ ବାପାଙ୍କ ହାତ ବହୁତ ବହୁତ ଭଲ ହେଇଯାଇଛି ଭଗବାନଙ୍କ ଆଶୀର୍ବାଦରୁ, ଏତେ କୃପାରୁ। ଆଉ ବର୍ତ୍ତମାନ ତ ବାପା ଆସିପାରୁନାହାନ୍ତି, ନେକ୍ସଟ ଟାଇମ୍ ମୁଁ ଆସିବି, ବାପାଙ୍କୁ ଧରିକି ବାପାଙ୍କୁ ଦର୍ଶନ କରାଇବି।
ସୁନ୍ଦର ଅନୁଭୂତିଟିଏ ବାପାଙ୍କୁ ନେଇ ଆପଣ କହିଲେ। ଯେତେବେଳେ ଚିନ୍ତା କରୁଛନ୍ତି କ'ଣ ଭଲ ହେଉନି, ଯେଉଁ କଥା ଟିକେ କହିଲେ କାହିଁ ହେଉନି, କାହିଁ ହେଉନି, ସେ ଯେତିକି ବାପାଙ୍କୁ ଆପଣ ଦେଖୁଛନ୍ତି ସେତିକି ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆହୁରି ବା ଡାକିବାର କୋହ ବ୍ୟାକୁଳତା ଆହୁରି ବଢ଼ୁଛି।
ବଢ଼ିଛି, ବହୁତ ବଢ଼ିଛି। ମାନେ ଆଜି ବି ମାନେ ଦର୍ଶନ ହେଲା, ଏମିତି ଦୁର୍ଲଭ ଦର୍ଶନ ମୁଁ କେବେ ବି ପାଇନଥିଲି। ଆଖିରୁ ଲୁହ ଲୁହ ଝର ବୋହିଗଲା। ଭଗବାନ ମୋତେ ବହୁତ ଭଲ ଦେଇଛନ୍ତି, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏତିକି ମୁଁ ବାର୍ତ୍ତା କହିବି।
ଯିଏ ସମସ୍ତଙ୍କ ପାଇଁ ପ୍ରଭୁଙ୍କୁ କହେ, ପ୍ରଭୁ ବେଶୀ ପ୍ରସନ୍ନ ହୁଅନ୍ତି ତାରି ଉପରେ। ଆପଣ ତ କହିଲେ ନିଜ ପାଇଁ କହି, ବାପାଙ୍କ ପାଇଁ କହି, ସଂସାର ପାଇଁ ଚିନ୍ତା ଆପଣଙ୍କର, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆକ୍ଚୁଆଲି ମୋ ଝିଅ ଯିଏ, ସେ 3 ବର୍ଷର, ସେ ଜୟ ଜଗନ୍ନାଥ ଟିଭି ଜଲ୍ଦି ଉଠି ପଡ଼େ। ସେ କହ, ପାପା ଆଜି କାହିଁକି ଜୟ ଜଗନ୍ନାଥ ଟିଭି ଲଗେଇ ନାହାନ୍ତି? ମିନିମମ୍ 4ଟା ବେଳୁ ଲଗାଯାଏ। 4ଟା ବେଳୁ ଲାଗିବ ପୁରା, ମାନେ ସବୁ ମଙ୍ଗଳା ଆଳତି କତରୁ ଆରମ୍ଭ କରି ସବୁ ଦର୍ଶନ କଲା ପରେ ଆମେ ଯାଇକି ଭଲ।
ଛୋଟିଆ ପିଲାଟା ଯେତେବେଳେ କହୁଛି ଯେ ଜୟ ଜଗନ୍ନାଥ ଟିଭି ଲଗାଅ, କାହିଁ ଲଗା ହେଇନି, ସେତେବେଳେ ଆପଣଙ୍କର ଭାବନା, ଆପଣଙ୍କର ମନ ଝିଅକୁ ଦେଇ କ'ଣ ହେଉଛି?
ସେତେବେଳେ ମୁଁ କହିଲି, ସିଏ ତ ମୋଠୁ ତ ସିଏ ଆହୁରି ଜଗନ୍ନାଥ ପ୍ରେମୀ ହେଇଯାଏ। ସେ ହାତ ଟେକି ମାନେ ଦର୍ଶନ କଲାବେଳେ ହାତ ଟେକି ପୁରା ଜୟ ଜଗନ୍ନାଥ ଚିଲେଇ, ମାନେ ଯାହା ହଉ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲ ମଣିଷ ହଉ ଏବଂ ଦୁନିଆକୁ ସେବାର କରୁ।
ପିଲାମାନଙ୍କ ପ୍ରତି ବା ପିଲାମାନଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ସୃଷ୍ଟି ହେଉଛି ଏ ଜୟ ଜଗନ୍ନାଥ ଟିଭି ଦ୍ୱାରା।
ପୁରା ଜୟ ଜଗନ୍ନାଥ ମୁଁ ନମିତା ମ୍ୟାମ୍ ଆଉ ରଚିତା ମ୍ୟାମ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପୁରା ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଦେଖାଉଛନ୍ତି ଏବଂ ବହୁତ କୃପା ମାନେ ସମସ୍ତେ ଲାଭ ହେଉଛନ୍ତି। ଘରେ ବସିକି ସବୁକିଛି ନୀତିକାନ୍ତି ସବୁ ଦର୍ଶନ କରିପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ଆପଣ ଜଗନ୍ନାଥଙ୍କୁ ତ ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ପୁରା ଅନୁଭବ କରିଛନ୍ତି। ଆମ ଭଗବାନଙ୍କ ପାଇଁ ଆମର ଉତ୍କଳୀୟ ପରମ୍ପରା ଅନେକ ବ୍ରତ ଓଷା ଅଛି। ଆପଣ କ'ଣ କରନ୍ତି? ଏକାଦଶୀ ଯେମିତି ହଉ।
ଦେଖନ୍ତୁ, ମୁଁ ତ ଏ ବିଷୟରେ ଏତେ ଜାଣିନି, ସେ ୱାଇଫ୍ ବେଶୀ ଜାଣିଛନ୍ତି। ବାକି ତାଙ୍କେ ଯାହା କରନ୍ତି ମୁଁ ସେଇ ଉପରେ ସବୁ କରେ। ଯେ ଏମିତି ସବୁକିଛି ଏକାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ସବୁକିଛି ଉପରେ ସବୁ ଆମ ଭଗବାନ ଜଗନ୍ନାଥଙ୍କ ଉପରେ ସମର୍ପିତ।
ହଉ, ମୂଳ କଥା ହେଲା ସମର୍ପିତ। ଯେଉଁଠି ରହିଛନ୍ତି ସେଇଟା ହିଁ ଭଲ ଘର ଆଉ ସେଇଟା ହିଁ ଭଲ ମାର୍ଗ। ଓଷା ବ୍ରତ କୁହନ୍ତୁ କିମ୍ବା ଯାନିଯାତ୍ରା କୁହନ୍ତୁ କିମ୍ବା ଉପବାସ କୁହନ୍ତୁ, ସମର୍ପିତ ନ ହୋଇଥିଲେ କିଛି ହେବନି। କିନ୍ତୁ ଆପଣ କହିଗଲେ ଓଷା ବ୍ରତ, ପୁନେଇ, ଏକାଦଶୀ, ସଂକ୍ରାନ୍ତି କ'ଣ, ମୁଁ ପ୍ରଭୁଙ୍କ ପାଖରେ ସମର୍ପିତ। ସମର୍ପିତ ହେଲା ମାନେ ସବୁ ପ୍ରକାର ପୁଣ୍ୟଫଳ ଆପଣ ଲାଭ କରିବେ।
ଆଜ୍ଞା ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଘରେ ପିଲାମାନେ ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।